ଚତୁର୍ଥ ରାଜ୍ୟସ୍ତରୀୟ ସମ୍ମିଳନୀ ଏଟା ହେଇଥିଲା, ତ୍ରୈବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀ। ଏଟା ପ୍ରତି 3 ବର୍ଷରେ ଆମର ଥରେ ହୁଏ। ଏଥିରେ ଆସନ୍ତାକାଲି ବି କର୍ମକର୍ତ୍ତା ନିର୍ବାଚନ ହେବ। ଆଜି ମାନ୍ୟବର ମନ୍ତ୍ରୀ 2 ଜଣ ଆସିଥିଲେ, ଆମର ନିଜସ୍ୱ ରାଜସ୍ୱ ମନ୍ତ୍ରୀ ଆସିଥିଲେ, ଖଣି ଇସ୍ପାତ ମନ୍ତ୍ରୀ ଯୋଗ ଦେଇଥିଲେ। ଆମେ ଆମର ଯେତେ ଗୁଡ଼ିଏ ଡିମାଣ୍ଡ ଥିଲା, 9 ଦଫା ଡିମାଣ୍ଡ, ସେସବୁ ତାଙ୍କ ଆଗରେ ଉପସ୍ଥାପନ କରିଛୁ। ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଆପଣମାନଙ୍କ ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଖୁବ୍ ଶୀଘ୍ର ଆଲୋଚନା କରିବି ଏବଂ ତାହା କିପରି ପୂରଣ କରାଯାଇପାରିବ ତାର ସୁବନ୍ଦୋବସ୍ତ କରିବି।
ଆଜିର ଆମ ସଂଘର ଯେଉଁ ଚତୁର୍ଥ ତ୍ରୈବାର୍ଷିକ ସମ୍ମିଳନୀ ଯେଉଁ ହେଉଥିଲା, ତାହା ଆଜି ମୋତେ ସତରେ ସ୍ୱପ୍ନ ଭଳିଆ ଥିଲା ମୋ ପାଇଁ। ମୁଁ ଆଜି ଏଠାରେ ଆୟୋଜନ କରି ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ଏତେ ଭଲ ପ୍ରୋଗ୍ରାମ ହେଇପାରିଲା। ସବୁ ଜିଲ୍ଲାର ଭାଇ ଭଉଣୀମାନେ ଆସି ଯୋଗଦାନ କରିଥିବାରୁ ତାଙ୍କୁ ସବୁ ଅଶେଷ ଧନ୍ୟବାଦ। ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋଦୟାଙ୍କୁ ବି ଅଶେଷ ଧନ୍ୟବାଦ। ଆମ ଜିଲ୍ଲାପାଳଙ୍କୁ ଅଶେଷ ଧନ୍ୟବାଦ। ଆମ ବିଧାୟକଙ୍କୁ ବି ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ମୋର ଧନ୍ୟବାଦ। ପ୍ରିଣ୍ଟ ମିଡ଼ିଆ, ଇଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ।
ଆଲୋଚନା କଲେ ବିଗତ ଦିନରେ କ'ଣ କ'ଣ ହେଇଥିଲା ଏବଂ ଭବିଷ୍ୟତରେ ତାଙ୍କର କ'ଣ କ'ଣ ଦାବି ରହିଛି ସେ ବିଷୟରେ ଆଲୋଚନା କରିଥିଲେ। ସରକାରଙ୍କର କାର୍ଯ୍ୟଧାରା ଆଲୋଚନା କରିଥିଲେ ଏବଂ କାର୍ଯ୍ୟଧାରାକୁ ଆହୁରି କିଭଳି ଭାବେ ତ୍ୱରାନ୍ୱିତ କରାଯାଇପାରିବ ସେ ବିଷୟରେ ଆଲୋଚନା ହେଲା ଏବଂ ସେମାନଙ୍କର ଯେଉଁ ଦାବି ରହିଛି ସରକାର ନିଶ୍ଚିତ
ଯେଉଁ 11 ଦଫା ଦାବି ରହିଛି ତାପରେ କ'ଣ?
ନିଶ୍ଚିତ ଭାବରେ ସରକାର ବିଚାର କରିବେ ସେ ବିଷୟରେ।